ରାତିରେ ହେବ ଉଲ୍କା ବର୍ଷା, ଆଲୋକିତ ହୋଇଯିବ ପୁରା ଆକାଶ। ସାବଧାନ ରହିବାକୁ ନିର୍ଦ୍ଦେଶ ଦେଲେ ସରକାର। ଆପଣ ଜାଣିଥିବେ, ଉଲ୍କା ଏକ ମହାଜାଗତିକ ବସ୍ତୁ। ଏହା ପୃଥିବୀର ଆଖପାଖରେ ଘୁରୁଥିବା ଛୋଟ ପଥର ଖଣ୍ଡ। ବେଳେବେଳେ ଏହା ପୃଥିବୀ ଆଡ଼କୁ ଟାଣି ହୋଇ ଆସିଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏହା ବାୟୁମଣ୍ଡଳକୁ ଆସିଥାଏ। ଫଳରେ ଏହା ନିଆଁ ଭଳି ଜଳିବାକୁ ଲାଗେ। ଏପରି ପୃଥିବୀ ପୃଷ୍ଠରେ ମାଡ଼ ହୁଏ। ତେବେ ଏପରି କିଛି ଘଟଣା ଘଟିବାକୁ ଯାଉଛି ଆମ ଆଖପାଖରେ, କାରଣ ଏବେ ଆକାଶରେ ହେବ ଉଲ୍କା ବର୍ଷା, ଯାହାକୁ ନେଇ ଭୟରେ ସମସ୍ତ ବିଶ୍ୱବାସୀ। ତେବେ ଅନେକ ବ୍ୟକ୍ତି ମହାକାଶ ବିଜ୍ଞାନ ଉପରେ ରଖନ୍ତି ରୁଚି। ଯଦି ଆପଣ ମହାକାଶ ବିଜ୍ଞାନ ପ୍ରତି ରୁଚି ରଖୁଛନ୍ତି, ତେବେ ସୋମବାର ରାତିରେ ଦୃଶ୍ୟ ଆପଣଙ୍କୁ କରିପାରେ ଭୟଭୀତ, ଏପରିକି ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହୋଇପାରେ। ଏଥର ଅଗଷ୍ଟ 17 ଓ 18 ତାରିଖ ରାତିରେ ଆକାଶରେ ଉଲ୍କା ବର୍ଷା ଦେଖିବାକୁ ମିଳିବ, ଏନେଇ ଅନୁମାନ କରିଛି ନାସା। ଖାଲି ଅନୁମାନ ନୁହେଁ, ବଡ଼ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନାସା ବୈଜ୍ଞାନିକ। ସେହିପରି ବୀର ବାହାଦୁର ସିଂ ପ୍ଲାନେଟୋରିୟମର ଜ୍ୟୋତିର୍ବିଜ୍ଞାନୀ ଅମର ପାଲ ସିଂ କହିଛନ୍ତି ଯେ ରବିବାର ରାତି ପ୍ରାୟ 8ଟାରୁ ବିଶ୍ୱରେ ଆରମ୍ଭ ହେବାକୁ ଯାଉଛି ଏହି ଉଲ୍କା ବର୍ଷା, ଯାହା ଅଗଷ୍ଟ 18 ଯାଏଁ ଚାଲିବ। ଆଜି ମଧ୍ୟ ଆକାଶରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିବ, କିନ୍ତୁ 17 ତାରିଖ ବିଳମ୍ବିତ ରାତିରୁ 18 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଉଲ୍କା ବର୍ଷା ସ୍ପଷ୍ଟ ଭାବେ ଦେଖାଯିବ। ଏଥିରେ ଅଗଷ୍ଟ 17ରୁ 18 ତାରିଖ ରାତିରେ ଆପଣ ଦେଖିପାରିବେ ଗୋଟିଏ ଘଣ୍ଟାରେ ଅତି କମ୍ରେ 100 ଉଲ୍କା, ଯାହା ଆପଣଙ୍କ ଉପରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହି ଅଗଷ୍ଟ ମାସରେ ହେଉଥିବା ଉଲ୍କା ବର୍ଷାକୁ ପର୍ସିଡ୍ସ ଉଲ୍କା ବର୍ଷା ମଧ୍ୟ କୁହାଯାଏ, କାରଣ ଏହି ଉଲ୍କାପିଣ୍ଡ ପର୍ସିୟସ୍ ନକ୍ଷତ୍ର ମଣ୍ଡଳରୁ ଆସିଥାଏ। ଯେଉଁ ସ୍ଥାନରୁ ଉଲ୍କାପାତ ଆରମ୍ଭ ହୋଇଥାଏ, ତାହାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ କୁହାଯାଏ ମିଟିଅର ରେଡିଆଣ୍ଟ ପଏଣ୍ଟ। ନକ୍ଷତ୍ର ମଣ୍ଡଳର ଏକ ବିନ୍ଦୁରୁ ଉଲ୍କାପିଣ୍ଡ ବାହାରୁଥିବା ଅନେକ କୁହନ୍ତି। ହେଲେ ଏପରି ଦେଖାଯାଉଥିଲେ ବି ପ୍ରକୃତରେ ତାହା ଏକ ଭ୍ରମ ମାତ୍ର। ଦେଖିବାକୁ ଗଲେ ନକ୍ଷତ୍ରଗୁଡ଼ିକ ଆମଠାରୁ ବହୁ ଦୂରରେ ଅଛନ୍ତି। ଅନ୍ୟପକ୍ଷରେ ଉଲ୍କାଗୁଡ଼ିକ ଭୂପୃଷ୍ଠରୁ ପ୍ରାୟ 100ରୁ 120 କିଲୋମିଟର ଉଚ୍ଚରେ ଥାଆନ୍ତି ଓ ସେଗୁଡ଼ିକ ବାୟୁମଣ୍ଡଳରେ ପହଞ୍ଚିବା ପରେ ଜଳିଯାଆନ୍ତି। ତାହା ଆମ ଆଖିକୁ ତାରା ଖସିବା ପରି ଦେଖାଯାଏ। ଭାରତର କେତେକ ସ୍ଥାନରେ ଏହି ମହାଜାଗତିକ ଘଟଣା ଦେଖାଯାଇପାରେ, କିନ୍ତୁ ସବୁକିଛି ପାଣିପାଗ ଉପରେ ନିର୍ଭର କରେ। ଆକାଶ ସ୍ପଷ୍ଟ ଥିଲେ ଏହା ଦେଖାଯିବ। ଯଦି ଆକାଶରେ ମେଘ ରହେ, ତେବେ ଏହା ଦେଖିବା ସମ୍ଭାବନା କମ୍। ଯଦି ଆପଣ ଆଜି ଉଲ୍କା ଦେଖୁଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Bureau report, Kalinga Today Live.